କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳନ ହୋଇଛି। ପ୍ରଥମେ ପାଷ୍ଟିକୁଡ଼ି ଧରଣୀଗୁଡ଼ିକୁ ଯାଇ ମା ଫୁଲମତୀ ଦେବୀଙ୍କୁ ପୂଜାପାଠ କରିଥିଲେ। ଗ୍ରାମର ଯାନି ଓ ଗ୍ରାମର ଗୋଟିଆ ଓ ମଶାଲ ଯାତ୍ରା ଆରମ୍ଭ କରିଥିଲେ ଓ ବାଜା ବଜାଇ ବୃହତ୍ ଆଡ଼ମ୍ବରରେ ମଶାଲକୁ ନେଇ ପଞ୍ଚାୟତଠାରେ ପହଞ୍ଚିଥିଲେ ଓ ଉକ୍ତ ସଭା କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଜନା ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଓ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ସୀତା ଚୌଧୁରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମନୋଜ ଶବର, ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଆରତୀ ମାଝୀ ଓ ସମାଜସେବୀ ତଥା ଯୁବ ସାମ୍ବାଦିକ ଶ୍ରୀ କେଶବ ମେହେର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଆଡ଼ମ୍ବର ସହିତ ପୂର୍ଣ୍ଣ ଭାବେ ନାଚ, ଗୀତ, ହୁଳହୁଳି ଏମିତି ଅନେକ ପ୍ରକାର ପ୍ରତିଯୋଗିତା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ୱାର୍ଡ଼ ସଭ୍ୟ ସଭ୍ୟା ଓ ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଓ ଗ୍ରାମ ପଞ୍ଚାୟତରେ ଠେମରା, ବୁର୍ଡ଼ିପଡ଼ା, ବେଲାମାଲ ଓ ଏସ୍ଏସ୍ଡି ହାଇସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହୋଇଥିଲା ଓ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀ ବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ସହ ଅନେକ ପ୍ରକାର ପ୍ରାଇଜ୍ ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆଜି ପାଷ୍ଟିଗୁଡ଼ିର ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023ରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଆପଣଙ୍କୁ ପାଇଛନ୍ତି। ଏଇ ଜାଗାରେ ଯେହେତୁ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ଏ ଅଞ୍ଚଳବାସୀ ଏବଂ ପଞ୍ଚାୟତବାସୀକୁ ଆପଣ କ'ଣ ସନ୍ଦେଶ ଦେବେ?
ବିଭିନ୍ନ ପଞ୍ଚାୟତର ଆଜି ଲାଷ୍ଟ, ଯେହେତୁ କେସିଙ୍ଗା ପଞ୍ଚାୟତ ଲେବୁଲ ଲାଷ୍ଟ ହେଉଛି ଆଜି କଳାହାଣ୍ଡି ଉତ୍ସବ 2023। ତାପରେ ଆମର ହେବ 9 ତାରିଖରେ ବ୍ଲକ। ତାର ଲାଗି ଆଜି ବିଡ଼ିଓ ମହୋଦୟ ଆସିଥିଲେ, ଆମର ଲୋକାଲ ସରପଞ୍ଚ ଅଛନ୍, ଲୋକାଲ ସମିତି ମେମ୍ବର ଅଛନ୍, ଭଉଣୀ। ଏ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି। ଦିନ ସାରା cultural competition, dance competition, debate competition ସବୁ ହେଇଯାଇଛି। ଏବେ ପ୍ରାଇଜ୍ ବିତରଣୀ ସରିଲା। ଆଉ ପାଷ୍ଟିଗୁଡ଼ିରୁ ପ୍ରତ୍ୟେକ ଘରରୁ ଲୋକ ଆଇସନ୍ ଦେଖିବା ଲାଗି ଆଉ ଅତି ସୁନ୍ଦର ଲାଗୁଛି ଆଉ ଅତି ଡିସିପ୍ଲିନରେ ହେଉଛି ଆମର ପାଷ୍ଟିଗୁଡ଼ି ମହୋତ୍ସବ, ପଞ୍ଚାୟତ ଘୁମରା ମହୋତ୍ସବ ପାଷ୍ଟିଗୁଡ଼ିଟା ମହା ଜାକଜମକରେ ହେଉଛି। ଇନର ସରପଞ୍ଚ, ଇନର ସମିତି ମେମ୍ବର, ଇନର ୱାର୍ଡ଼ ମେମ୍ବର ତଥା ପାଷ୍ଟିଗୁଡ଼ି କମିଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଇୟାକେ ଶାନ୍ତି ଶୃଙ୍ଖଳାରେ କଲେ।
ଧନ୍ୟବାଦ ସାର୍। ଗୋଟେ ଗ୍ରାମ ପଞ୍ଚାୟତର କଳାହାଣ୍ଡି ଘୁମୁରା 2023 ପଞ୍ଚାୟତସ୍ତରୀୟ ଯେଉଁ ହେଉଛି, ଏଇ ଜାଗାରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଯେଉଁ ପାଇଛନ୍ତି, ଏ ଉପରେ ଏ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ ସାର୍?
ମୁଁ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାସ୍ତିଗୁଡ଼ି ପଞ୍ଚାୟତରେ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ଯାହାକି ମୋତେ ଦେଖିଲାରୁ ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ଭାବରେ ଗ୍ୟାଦରିଂ ଅଛି। ତେଣୁ ସମସ୍ତଙ୍କୁ ମୋର ପାସ୍ତିଗୁଡ଼ିର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟେ ନିବେଦନ ଯେ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ଆଉ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ମୋର ବିନତି ଅନୁରୋଧ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।